ମାହାଙ୍ଗା ବିକାଶର କର୍ଣ୍ଣଧାର ବିଶିଷ୍ଟ ଜନନାୟକ, ପ୍ରଖ୍ୟାତ ସାହିତ୍ୟିକ ତଥା ପୂର୍ବତନ ମନ୍ତ୍ରୀ ସେକ ମତଲୁବ ଅଲିଙ୍କ ଆଜି ଭୁବନେଶ୍ୱର କିମସ୍ କୋଭିଡ ହସ୍ପିଟାଲରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ସେ ମାହାଙ୍ଗାରୁ କଂଗ୍ରେସ ଦଳ ଟିକେଟରେ ଚାରିଥର ବିଧାୟକ ହୋଇ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରହିଥିଲେ। ତାଙ୍କ ମର ଶରୀରକୁ ଆଜି ଅପରାହ୍ନରେ ଭୁବନେଶ୍ୱରରୁ ଏକ ନିରାଡମ୍ବର ଶୋଭାଯାତ୍ରାରେ ତାଙ୍କ ଜନ୍ମ ମାଟି ମାହାଙ୍ଗା ରାମକାପୁର ବାସଭବନକୁ ଅଣାଯାଇଥିଲା। ପ୍ରଥମେ ଖନ୍ଦୋଳ ସ୍ଥିତ କଂଗ୍ରେସ ଭବନରେ ତାଙ୍କ ଆନୁଗତ୍ୟ ଓ ଜନସାଧାରଣମାନେ ତାଙ୍କ ମର ଶରୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ନିଜ ଗ୍ରାମକୁ ନିଆଯାଇ ସେଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ପୁତ୍ର ମାସୁଦ ଅଲି ନିକଟରେ ରହି ସଂସ୍କାର କରିଥିଲେ। ଯେତେବେଳେ ମାହାଙ୍ଗା ବିକାଶ ଧାରାରେ ଅଧୋଗତି ଘଟିଥିଲା, ସେତେବେଳେ ସେ ମାହାଙ୍ଗା ରାଜନୀତିର ମଙ୍ଗ ଧରି ରାଜ୍ୟ କ୍ୟାବିନେଟରେ ଚାରିଥର ମନ୍ତ୍ରୀ ହୋଇ ମାହାଙ୍ଗାକୁ ବିକାଶ କ୍ଷେତ୍ରରେ ଆଗକୁ ନେଇଥିଲେ। ତାଙ୍କ ବିୟୋଗରେ ମାହାଙ୍ଗାର ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ତାଙ୍କ ବିୟୋଗରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତରାଜ, ଆଇନ, ପାନୀୟ ଜଳ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ବାଚସ୍ପତି ଶରତ କର, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ବିକ୍ରମ କେଶରୀ ବମା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, ରାଜକିଶୋର ଜେନା, ଶିକ୍ଷାବିତ୍ ରବୀନ୍ଦ୍ର ସାହୁ, ସାହିତ୍ୟିକ ଭକ୍ତଚରଣ ସାହୁ, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ ସାହୁ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ବରିଷ୍ଠ ସାମ୍ବାଦିକ ସୀତାନାଥ ସିଂହ, ସାମ୍ବାଦିକ ଅଶୋକ ଦାସ, ଅମିୟ ନାୟକ, ରମେଶ ସାହୁ, ତାପସ ବିଶ୍ୱାଳ ସମେତ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ କର୍ମକର୍ତ୍ତା ସ୍ୱର୍ଗତ ଅଲିଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି।
ପରିଚୟ?
ମୁଁ ଭକ୍ତଚରଣ ସାହୁ, ସଭାପତି, ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ।
କ'ଣ କହିବେ, ଆଜି ଯେଉଁ ମାହାଙ୍ଗାର ଗୋଟେ ରାଜନୀତି କ୍ଷେତ୍ରରେ ଅପୂରଣୀୟ କ୍ଷତି ଘଟିଲା, ଯିଏକି ପୂର୍ବତନ ମନ୍ତ୍ରୀ ସେକ ମତୁଲ ଅଲିଙ୍କର ବିୟୋଗ ଘଟିଛି, ସେଥିପାଇଁ ଆପଣ କ'ଣ କହିବେ?
ପୂର୍ବତନ ମନ୍ତ୍ରୀ ବିଶିଷ୍ଟ ସାହିତ୍ୟିକ ସେକ ମତଲୁବ ଅଲିଙ୍କ ଯେଉଁ ଅକାଳ ବିୟୋଗ ଘଟିଲା, ତାହା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର। ସାରା ରାଜ୍ୟ ପାଇଁ ମଧ୍ୟ ଅପୂରଣୀୟ କ୍ଷତି, ବିଶେଷ କରି ମାହାଙ୍ଗା ମାଟି ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। ସେ ତ ଧୁରୀଣ ରାଜନୀତିଜ୍ଞ ବ୍ୟକ୍ତି ଥିଲେ, କିନ୍ତୁ ସାହିତ୍ୟ ସଂସ୍କୃତି ପାଇଁ ସେ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ଯେଉଁ ଚିହ୍ନ ଛାଡ଼ି ଦେଇଛନ୍ତି, ସେଥିପାଇଁ ସେ ଅମର ହୋଇ ରହିବେ। ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ମଣିଷ ଥିଲେ ମଧ୍ୟ ସେ ହିନ୍ଦୁ ଶାସ୍ତ୍ର ବା ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅନୁରାଗ ଥିଲା, ଯେଉଁ ଜଗନ୍ନାଥ ସଂସ୍କୃତି ହେଉ ବା ବୌଦ୍ଧ ସଂସ୍କୃତି ହେଉ, ତା ଉପରେ ଯେଉଁ ସାରଗର୍ଭକ ଭାଷଣ ଦିଅନ୍ତି, ଯେଉଁ ଆର୍ଟିକଲ ସବୁ ଲେଖି ଯାଇଛନ୍ତି, ତାହା ତାଙ୍କୁ ନିଶ୍ଚିତ ଅମର କରି ରଖିବ। ଏଭଳି ଜଣେ ବ୍ୟକ୍ତିତ୍ୱ ମୁଁ ଭାବୁଛି ମାହାଙ୍ଗାରେ ଆଉ ସୃଷ୍ଟି ହେବା ଅସମ୍ଭବ।
ତାଙ୍କର ଯେଉଁ ଗୋଟେ ମାହାଙ୍ଗାରେ ବାହାରୁଥିଲା ଗୋଟେ ସାହିତ୍ୟ ପତ୍ରିକା, ବର୍ତ୍ତମାନ ସେ ସାହିତ୍ୟ ପତ୍ରିକାର ସେ ସମ୍ପାଦକ ଥିଲେ। ସେ ବର୍ତ୍ତମାନ ଗଲା ପରେ ସେ ପତ୍ରିକା ଗୋଟେ କିଭଳି ଭାବରେ
ହେଉଛି ପତ୍ରିକାଟି ହେଉଛି ଆଗାମୀ ଶତାବ୍ଦୀ। ପ୍ରତିଷ୍ଠା ହେଲା ଦିନଠାରୁ ସେ ପତ୍ରିକାର ସାରା ରାଜ୍ୟରେ ନାଁ ରହିଛି। ଜଣେ ଉଚ୍ଚାଙ୍ଗ ପତ୍ରିକା ଭାବେ ନିଶ୍ଚିତ ସେ ମାନ୍ୟତା ପାଇଥିଲା। ସେ ଚାଲିଗଲା ପରେ ଯଦି ମାହାଙ୍ଗାର ଆଉ କେହି ସାରସ୍ୱତ ସାଧକ, ସାହିତ୍ୟିକ ଯେଉଁମାନେ ଅଛନ୍ତି, ସେମାନେ ଯଦି ତାକୁ ବଞ୍ଚେଇ ରଖିବେ, ତାକୁ ସମ୍ପାଦନା କରିବେ, ତେବେ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ଆଗାମୀ ଶତାବ୍ଦୀ ବଞ୍ଚି।
ତାଙ୍କ ବିୟୋଗରେ ଯେଉଁ କ୍ଷତି ହେଇଛି, ଆପଣ ଭାବୁଛନ୍ତି ରାଜ୍ୟ ରାଜନୀତିରେ କେତେ ବଡ଼ କ୍ଷତି ହେଉଛି?
ରାଜ୍ୟ ରାଜନୀତିରେ କ୍ଷତି ନିଶ୍ଚିତ, କାରଣ ସେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ଥିଲେ। ତାଙ୍କ ବହୁ ରାଜନୀତିର ପଟୁତା ଥିଲା, ବହୁ ବୁଦ୍ଧି ଥିଲା, ଯେଉଁ ବୁଦ୍ଧିମତ୍ତା ଥିଲା, ଯେଉଁଥିରେ କି ସେ ଜଣେ ବିଚକ୍ଷଣ ରାଜନୀତିକ ଭାବେ ସମଗ୍ର ରାଜ୍ୟରେ ସୁନାମ ଅର୍ଜନ କରିଥିଲେ। ବହୁ ପଦପଦୀରେ ଥିଲେ। ଅର୍ଥାତ୍ କଂଗ୍ରେସ ସରକାର ସମୟରେ, ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ, ଗିରିଧର ଗମାଙ୍ଗ ସମସ୍ତଙ୍କ ସମୟରେ ସେ ଯେଉଁ ବଡ଼ ଯେଉଁ ମର୍ଯ୍ୟାଦାମନ୍ତ ଯେଉଁ ପାୱାର ସବୁ ପାଇଥିଲେ, ଯେଉଁ ମନ୍ତ୍ରୀ ପଦ ପାଇଥିଲେ, ସେ ଭଲ ଭାବରେ ତାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିଥିଲେ। ମାହାଙ୍ଗାର ଉନ୍ନତି ପାଇଁ, ମାହାଙ୍ଗାର ବିକାଶରେ ତାଙ୍କର ଯେଉଁ ଉଦ୍ୟମ ଥିଲା ବା ଯେଉଁ କାର୍ଯ୍ୟ ଥିଲା, ତାହା ତାଙ୍କୁ ଅମର।
କ୍ଷତି ଘଟିଛି ଆମ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ପାଇଁ। ଜଣେ ସୁନାମଧନ୍ୟ ରାଜନେତାଙ୍କର ଆଜି ଅକାଳ ବିୟୋଗ ହେଇଛି, କ'ଣ କହିବେ ଆପଣ?
ମୁଁ ମର୍ମାହତ ଏବଂ କେବଳ ମାହାଙ୍ଗାବାସୀ ନୁହନ୍ତି, ଓଡ଼ିଶାବାସୀ ମଧ୍ୟ ମର୍ମାହତ। ମତଲୁବାବୁଙ୍କର ବିୟୋଗ ସାଧାରଣ ଜୀବନରେ ଏତେ ବଡ଼ କ୍ଷତି କରିଛି, ଯାହା ସହଜେ ପୂରଣ ହେବା ସମ୍ଭବ ନୁହେଁ। ସେ ଥିଲେ ଜଣେ ନୀତିନିଷ୍ଠ ରାଜନେତା, ଜଣେ ସମ୍ବେଦନଶୀଳ ରାଜନେତା।
ଆଉ ଜଣେ କର୍ମବୀର, ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାହାଙ୍ଗାର ବିକାଶରେ ତାଙ୍କର ଅନେକଙ୍କର ତ ଦାନ ଅଛି, କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ଦାନ। ରାଜନୀତିରେ କ୍ୱଚିତ ନେତା ଅଛନ୍ତି ଯେଉଁମାନେ ଜୟ ପରାଜୟକୁ ଭ୍ରୂକ୍ଷେପ ନ କରି ତାଙ୍କ କର୍ତ୍ତବ୍ୟରେ ସେ ସ୍ଥିର ଥାନ୍ତି। ତେଣୁ ମୁଁ କହେ ସବୁବେଳେ ସେ ହେଉଛନ୍ତି ବାସ୍ତବରେ ମାହାଙ୍ଗାର ଜଣେ ଯୋଗ୍ୟ ପ୍ରତିନିଧି, ନିର୍ବାଚିତ ହୁଅନ୍ତୁ ବା ନ ହୁଅନ୍ତୁ। ତାଙ୍କର ଜଣେ ସଂସ୍କୃତି ପ୍ରାଣ ବ୍ୟକ୍ତି ଭାବରେ ତାଙ୍କର ଯେତିକି ଖ୍ୟାତି, ଜଣେ ସାହିତ୍ୟ ସାଧକ ଭାବରେ ତାଙ୍କର ସେତିକି ଖ୍ୟାତି, ଜଣେ ବାଗ୍ମୀ ଭାବରେ ଯେପରି ପରିଚିତ, ଜଣେ ନିସ୍ୱାର୍ଥପର ସମାଜସେବୀ ଭାବରେ ସେ ସେତିକି ଖ୍ୟାତ। ଏବଂ ତାଙ୍କର ବିୟୋଗ ସମସ୍ତଙ୍କୁ ସ୍ତବ୍ଧଚକିତ କରିଦେଇଛି। ରାଜନେତା ଆସିବେ ଯିବେ, କିନ୍ତୁ ମତଲବ ଛାଡ଼ି ଯାଇଥିବା ପାଦଚିହ୍ନ ସହଜେ ଲିଭିବ ନାହିଁ।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।